ସାଇକେଲ ଚଳାଇ କନ୍ୟା ଘରକୁ ବାହା ହେବା ପାଇଁ ପହଞ୍ଚିଲେ ବର। ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସୂଚନା ଅନୁସାରେ କନ୍ତିଆ ଗ୍ରାମର ସୁନାକର ବାରିଙ୍କ କନିଷ୍ଠ ପୁତ୍ର ରାକେଶ କୁମାର କୁସୁନପୁରର ରବୀନ୍ଦ୍ର ବାରିଙ୍କ କନିଷ୍ଠ କନ୍ୟା ଭାଦ୍ରବୀକୁ ବିବାହ କରିବା ପାଇଁ ନିଆରା ଢଙ୍ଗରେ ସାଇକେଲ ଚଢ଼ି ଝିଅ ଘର ଗାଁରେ ପହଞ୍ଚିଥିଲେ ଏବଂ ଗ୍ରାମବାସୀଙ୍କୁ ଗଛ ଚାରା ବାଣ୍ଟି ଆଶୀର୍ବାଦ ଭିକ୍ଷା କରିଥିଲେ। ରାକେଶ ପରିବେଶକୁ କ୍ଷତି ନ ପହଞ୍ଚାଇବା ଲକ୍ଷ୍ୟରେ ଏପରି ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି କହିଛନ୍ତି।
ପରିଚୟ, ମୁଁ ହେଉଛି ରାଜେଶ କୁମାର ବାରିକ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ମାର୍ଶାଘାଇ ବ୍ଲକ। ଆମ ଘର ହେଉଛି କନ୍ତିଆ ଗାଁ, କେନ୍ଦ୍ରାପଡ଼ା ଜିଲ୍ଲାର କନ୍ତିଆ। ଆଉ ମୁଁ ଜଣେ ଶିକ୍ଷକ। ହଁ, ଏମିତି ଇଏ କଲି କ'ଣ, ଯେଉଁ ଲୋକମାନେ ଆମର ଡିଜେ ବଜେଇ ଶବ୍ଦ ପ୍ରଦୂଷଣ କରୁଛନ୍ତି, ବାଣ ଫୁଟେଇ ବାୟୁ ପ୍ରଦୂଷଣ କରୁଛନ୍ତି, ଆଉ ଗାଡ଼ି ମଟର ଚଲେଇ ଯେଉଁ ଆମର ସେଇ ବାୟୁ ପ୍ରଦୂଷଣ ହେଉଛି, ମୁଁ ଗୋଟେ କଲି ସାଇକେଲରେ ଲୋକମାନଙ୍କୁ ଗଛ ବାଣ୍ଟୁଛି। ଗଛ ବାଣ୍ଟିବା ଦ୍ୱାରା ଆମର କ'ଣ ହେଉଛି ନା ବାୟୁର ସୁରକ୍ଷା ହେଉଛି ବା ପରିବେଶର ସୁରକ୍ଷା ହେଉଛି। ତା ସହିତ ଡିଜେ ବଦଳରେ ଆଣିଛି ପାରମ୍ପରିକ ବାଦ୍ୟ। ସେ ପାରମ୍ପରିକ ବାଦ୍ୟ ଯେଉଁ ମଧୁର ସ୍ୱର ଲୋକମାନେ ଉପଭୋଗ କରୁଛନ୍ତି। ଆଉ ପ୍ରତ୍ୟେକ ଲୋକଙ୍କୁ ଗଛ ଦେଉଛି, ଆଉ ଗୋଟେ ପରିବେଶ ସୁରକ୍ଷା ଉପରେ ଗୋଟେ ଲିଫଲେଟ୍ ଦେଉଛି। ଏହି ମାଧ୍ୟମରେ ସେମାନେ ସଚେତନ ହେଉଛନ୍ତି। ଏହାଦ୍ୱାରା ଲୋକମାନେ ବହୁତ ଉପକୃତ ହେଉଛନ୍ତି, ବହୁତ ଖୁସି ଏବଂ ଗଛକୁ ନେଇ ସେମାନେ ଲଗେଇବେ ବୋଲି ଶପଥ କରୁଛନ୍ତି। ମୁଁ ତାଙ୍କୁ ବାର୍ତ୍ତା ରଖୁଛି କି ଆଗାମୀ ପିଢ଼ିରେ ଆପଣ ଡିଜେ ଟୋଟାଲ୍ ବଜାନ୍ତୁ ନାହିଁ ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାନ୍ତୁ, ଏବଂ ଆମେ ଯେଉଁ ଆପଣ ଯେଉଁ ବାଣ ଫୁଟାଉଛନ୍ତି, ବାଣ ଟୋଟାଲ୍ ଫୁଟାନ୍ତୁ ନାହିଁ, ପରିବେଶକୁ ଦୂଷିତ କରନ୍ତୁ ନାହିଁ।
ମୋ ନାଁ ହେଉଛି ଭାଦ୍ରବୀ ବାରିକ। ନା, ଏଟାକୁ ନେଇକି ତ ମୁଁ ବହୁତ ଖୁସି ଅଛି, କାରଣ ଏବେ ତ ଆମେ ଦିନକୁ ଦିନ ଦେଖୁଛେ କି ପରିବେଶଟା କେତେ ମାନେ ଦୂଷିତ ହେଇଯାଉଛି। ତ ଆମେ ସେଇଟାକୁ ଚେଷ୍ଟା କରିଛୁ କି ଏମିତି ନୁହେଁ କି ଏଥିରେ କିଛି ବି ହେଉନି, କିନ୍ତୁ ଆମେ ଚେଷ୍ଟା କରୁଛୁ କେତେ କମ୍ ଆମେ ୟୁଜ୍ କରିପାରିବୁ, ଯେଉଁଟାକି ଆମେ ପରିବେଶଟା ଦୂଷିତ ନ ହେବ। ତ ଏଇଟା ଆମେ ଦୁଇ ଜଣ ଆକ୍ଚୁଆଲି ଡିସାଇଡ଼୍ କରିଛୁ, ଆମ ଦୁଇ ଜଣଙ୍କ ହିସାବରେ ହିଁ ହେଇଛି। ଏଇଟା ଆଜିର ଯୁବ ସମାଜ ଆପଣେଇବ ନ ଆପଣେଇବ ତ ଅଲଗା କଥା, ବଟ୍ ଆମେ ଚେଷ୍ଟା କରିପାରିବେ ନା କେମିତି ପରିବେଶଟା ଟିକେ ଦୂଷିତ ନ ହେବ। ଆମେ ଯେତିକି ପାରିବା ଆମେ ସେତିକି ତ କରିପାରିବା ନା।
ଡିଜେ ଏବଂ ବାଣ ବ୍ୟବହାର ନ କରି ପାରମ୍ପରିକ ବାଦ୍ୟ ବଜାଇ ବାହା ହୋଇଛନ୍ତି। ସାଇକେଲରେ ପ୍ଲାକାର୍ଡ ଲଗାଇ ପରିବେଶକୁ କିପରି ସୁସ୍ଥ ରଖିପାରିବା ସେ ବିଷୟରେ ଲୋକମାନଙ୍କୁ ସଚେତନତା ବାର୍ତ୍ତା ମଧ୍ୟ ଦେଇଥିଲେ। ଆଜିର ଯୁବପିଢ଼ି ଅତ୍ୟାଧୁନିକ ଢଙ୍ଗରେ ବାଣ, ଡିଜେ ଏବଂ ଲାଇଟ୍ ଲଗାଇ ଦାମୀ କାରରେ ବର ହୋଇ ଆସି ବାହା ହେବାକୁ ପସନ୍ଦ କରୁଥିବା ବେଳେ ରାକେଶଙ୍କ ଏପରି ନିଆରା ଚିନ୍ତାଧାରାକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଏପରି ଏକ ନିରାଡ଼ମ୍ବର ଏବଂ ନିଆରା ବାହାଘରକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ବେଶ୍ ଚର୍ଚ୍ଚା।
ମୋ ନାମ ଶ୍ରୀ ରବୀନ୍ଦ୍ରନାଥ ବାରିକ। ନାଇଁ, ଏ ବିଷୟରେ କହିବି, ଯାହା ହଉ ଗୋଟେ ଜନ ସଚେତନ କରାଉଛନ୍ତି, ପରିବେଶ ଇଏ ଉପରେ କରୁଛନ୍ତି, ସେ ପାଇଁ ବି ଆମେ ବହୁତ ଖୁସି ଅଛୁ ଆଉ ଅନେକ ଲୋକ ବି ଖୁସି ଅଛନ୍ତି। ନାଇଁ, ମୁଁ ତ ବହୁତ ଖୁସି ଅଛି ଆଉ ଅନ୍ୟମାନଙ୍କ ଉପରେ ବି କିଛି ପ୍ରଭାବ ପଡ଼ିବ, ଲୋକମାନେ ବହୁତ ଖୁସି ଅଛନ୍ତି। ସମାଜକୁ କହୁଛି ଏମିତି ଏଇ ପ୍ରକାର ସବୁ କିଛି ହେଇ ଚାଲିଲେ ଆମର ଲୋକମାନେ ଟିକେ ଇଏ ହେବେ, ପ୍ରଦୂଷଣ ଇଏ ହେବେ, ବିଭିନ୍ନ ପ୍ରକାର ଯେଉଁ ରୋଗ ହେଉଛି ପ୍ରଦୂଷଣ ପାଇଁ, ଯେଉଁ ଡିଜେ ଫିଜେ ଯେଉଁଗୁଡ଼ାକ ହେଉଛି ସେଇ ଜିନିଷ ଗୁଡ଼ାକ ଟିକେ ହେବନି, ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି ଆଉ ସେଇଟା ଟିକେ ଭଲ ଲାଗୁଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।